କିନ୍ତୁ ୟୁନିଭର୍ସିଟି ଫି ବାବଦକୁ, ହଁ, ଡଲାର ରେଟ୍, ସେତେବେଳର ଡଲାର ରେଟ୍ରେ 8500 ଡଲାରର ରେଟ୍ରେ 6,46,425 ଟଙ୍କା ମୋଠୁ ଚାରିଟା କିସ୍ତିରେ ନେଇଛନ୍ତି। କିନ୍ତୁ ପୁଅ ଯେତେବେଳେ ଯାଇକି ୟୁନିଭର୍ସିଟିରେ, ଆର୍ମେନିଆ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ଗଲା ଅଫିସକୁ, ସେତେବେଳେ ସେମାନେ କହିଲେ ତୁମର ଡଲାର ଡିପୋଜିଟ୍ ହେଇନି। କହିଲି ଯଦି ନଦେବ ଆମେ ଥାନାରେ ଆଶ୍ରୟ ନେବୁ। ନା, ଥାନାରେ ଆଶ୍ରୟ ନେବ ଯଦି ଆମେ ତୁମକୁ ହିଜବୁଲ ଆତଙ୍କୀ, ଆମେ ତୁମକୁ ଉଡ଼େଇ ଦେବୁ। ବିଭିନ୍ନ ପ୍ରକାର ଧମକ ଚମକ ଦେଲେ, ଅଶାଳୀନ ଭାଷାରେ ଗାଳିଗୁଲଜ କଲେ। ଅଫିସ ଭିତରେ, ଅଫିସ ବାହାରେ, କ୍ୟାମ୍ପସ୍ ଭିତରେ ଧମକ ଦେଇଛି ଯେ ହିଜବୁଲ ଆତଙ୍କୀ ସହିତ ଆମର ହାତ, ତୁମ ପୁଅକୁ ଆର୍ମେନିଆରେ 5 ମିନିଟ୍ ଭିତରେ ଉଡ଼େଇ ଦେବୁ, ତୁମ ପରିବାରକୁ ଉଡ଼େଇ ଦେବୁ। 6/3/21ରେ ପୁଅ ୟୁକ୍ରେନରୁ ଟ୍ରାନ୍ସଫର୍ ନେଇକି ଆସିଲା ଆର୍ମେନିଆ ଯିବା ପାଇଁ, ଯେଉଁଟାକି କୌଣସି କେଉଁ ସୂତ୍ରରୁ ଭୁବନେଶ୍ୱର ସତ୍ୟନଗର କାଳୀ ମନ୍ଦିର ନିକଟରେ ଥିବା ଲର୍ନ ଗ୍ରାଡ ନାମକ ସଂସ୍ଥାର MD Sheikh Asfar Alam ଏବଂ କର୍ମଚାରୀ ଫାଲଗୁନି ମଲ୍ଲିକ ମୋ ସହିତ ଯୋଗାଯୋଗ କଲେ ଏବଂ ୟୁନିଭର୍ସିଟି ଫି ସେମାନେ ତାଙ୍କର ମାନେ ସାହାଯ୍ୟ ପାଇଁ 30,000 ଟଙ୍କା ନେବା ପାଇଁ ଠିକ୍ କହିଥିଲେ ଏବଂ ଦେବାକୁ ମୁଁ ରାଜି ହେଇଥିଲି। କିନ୍ତୁ ୟୁନିଭର୍ସିଟି ଫି ବାବଦକୁ, ହଁ, ଡଲାର ରେଟ୍, ସେତେବେଳର ଡଲାର ରେଟ୍ରେ 8500 ଡଲାରର ରେଟ୍ରେ 6,46,425 ଟଙ୍କା ମୋଠୁ ଚାରିଟା କିସ୍ତିରେ ନେଇଛନ୍ତି। କିନ୍ତୁ ପୁଅ ଯେତେବେଳେ ଯାଇକି ୟୁନିଭର୍ସିଟିରେ, ଆର୍ମେନିଆ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ଗଲା ଅଫିସକୁ, ସେତେବେଳେ ସେମାନେ କହିଲେ ତୁମର ଡଲାର ଡିପୋଜିଟ୍ ହେଇନି, 1630 ଡଲାର ଗୋଟିଏ ସେମିଷ୍ଟାର ପାଇଁ ତୁମେ ଡିପୋଜିଟ୍ କର। କିନ୍ତୁ ପୁଅ ଭୁବନେଶ୍ୱର ଥୋମାସ୍ କୁକ୍ ଇଣ୍ଡିଆ ବ୍ରାଞ୍ଚରୁ ନେଇଥିବା 4000 ଡଲାରରୁ 1630 ଡଲାର ଦେଇ ଆର୍ମେନିଆ ୟୁନିଭର୍ସିଟିରେ ଆଡ଼ମିସନ୍ କଲା। ହଁ, ତାପରେ ଆମେ ଯୋଗାଯୋଗ କଲୁ ରନ୍ ଗାର୍ଡ଼ର ସଂସ୍ଥାର MD Sheikh Asfar ଆଲାମକୁ। ସେ ଆମକୁ ଦେବେ ଦେବେ କହିଲେ ଏବଂ ଗୋଟିଏ ଦିନ 2/9/21ରେ ଆମକୁ ତାଙ୍କ ଅଫିସକି ଡାକିଲେ ଟଙ୍କା ଦେବା ପାଇଁ। କିନ୍ତୁ ଅଫିସରେ ଗଲାବେଳକୁ ତାଲା ପଡ଼ିଛି। ତାପରେ ଆମେ ରାସ୍ତାରେ ଯାଉଥିବା ବେଳେ ଇଡ଼କୋ ଟାୱାର ପଛପଟେ ଆମକୁ ଦେଖାହେଲେ। ଦେଖା ହେବାରୁ ଆମେ କହିଲୁ ଯେ କହିଥିଲ, ଅଫିସ ତାଲା ପଡ଼ିଛି। ନା, ହଁ, ଦିଆହେବ, ହଁ, ଦିଆହେବ କହିଲେ। ଏବଂ ମୁଁ କହିଲି ଯଦି ନଦେବ ଆମେ ଥାନାରେ ଆଶ୍ରୟ ନେବୁ। ନା, ଥାନାରେ ଆଶ୍ରୟ ନେବ ଯଦି ଆମେ ତୁମକୁ ହିଜବୁଲ ଆତଙ୍କୀ, ଆମେ ତୁମକୁ ଉଡ଼େଇ ଦେବୁ। ବିଭିନ୍ନ ପ୍ରକାର ଧମକ ଚମକ ଦେଲେ, ଅଶାଳୀନ ଭାଷାରେ ଗାଳିଗୁଲଜ କଲେ ଏବଂ ଆମ କାଲର ଧରିକି ଟଣା ଓଟରା ବି କରିଦେଲେ, ଯେଉଁଟାକି ଆମେ ପରିଚୟ ବାଇ ଫୋନ୍। ସେ କେମିତି ପାଇଲା ମୁଁ ଯେ କହିପାରିବିନି। କହିଥିବେ ଯେ ଆମେ ଲର୍ନ ଗାର୍ଡ଼ରୁ ମୁଁ କହୁଛି ଶେଖ ଅସ୍ଫର ଆଲାମ। ତାପରେ ସେଇଠୁ ଯେଉଁ ତାର କର୍ମଚାରୀ ଫାଲଗୁନି ମଲ୍ଲିକ ଅଛି, ପୁଅ ୟୁକ୍ରେନ୍ ଗଲାବେଳେ ଫାଲଗୁନି ମଲ୍ଲିକ ଗ୍ଲୋବାଲ ଫୋକସ୍, ଶହୀଦନଗର ଥାନା ପାଚେରିକି ଲାଗିଥିବା ଗ୍ଲୋବାଲ ଫୋକସ୍ ଅଫିସରେ କାମ କରୁଥିଲା, ଫାଲଗୁନି ମଲ୍ଲିକ କାମ କରୁଥିଲା। ସିଏ ଯେତେବେଳେ ଫୋନ୍ କଲା ମୁଁ ଜାଣିପାରିଲି ଯେ ଫାଲଗୁନି ମଲ୍ଲିକ ଫୋନ୍ କରିଛି, ଗ୍ଲୋବାଲ ଫୋକସ୍ରେ ଥିଲା ଏବଂ ସେ ତା ଦୁଇ ଜଣ ଯାକ ସେଇଠୁ ମୋ ସହିତ କଥା ହେଲେ। ଆର୍ମେନିଆ ମିକ୍ତାର ଘୋଷ ଆର୍ମେନିଆନ ରସିଆନ ୟୁନିଭର୍ସିଟିର ୟୁନିଭର୍ସିଟି ଫି ବାବଦକୁ 6,46,425 ଟଙ୍କା ମୋଠୁ ନେଇଥିଲେ। ଥରେ 3/2021ରେ, ମାର୍ଚ୍ଚ 21ରେ ଦେଇଥିଲୁ, ମନି ରିସିପ୍ଟ ପାଇଥିଲୁ କ୍ୟାସ୍। ତାପରେ 5 ମେ 21ରେ ଦେଇଥିଲୁ ନେଫ୍ଟ ଜରିଆରେ ଆଉ କିଛି। ତାପରେ ଆଉ ଥରଟେ ମନି ରିସିପ୍ଟ ଦେଇଥିଲୁ, ମନି ରିସିପ୍ଟ ପାଇଥିଲୁ। ଆଉ ଥରଟେ ନେଫ୍ଟ କଲୁ। ଦୁଇଥର ନେଫ୍ଟ କରିଛୁ, ଦୁଇଥର କ୍ୟାସ୍ ଦେଇକିରି ମନି ରିସିପ୍ଟ ପାଇଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ପୁଅ ପରି ଏମିତି ଶହ ଶହ ପିଲା ଯାଉଛନ୍ତି ଆବ୍ରୋଡ଼ MBBS କରିବା ପାଇଁ, ଅନେକ ପିଲାଙ୍କଠୁ ମଧ୍ୟ ଏହିପରି କରିଥାଇ ପାରନ୍ତି। ତେଣୁ ଏହାର ଉଚିତ ଇନଭେଷ୍ଟିଗେସନ୍ କରାଯାଉ ଏବଂ ସେ ଯେଉଁ ଥାନା କ୍ୟାମ୍ପସ୍ ଭିତରେ ମୋତେ ଯେଉଁ ଧମକ ବି ଦେଇଛି, ଅଫିସ ଭିତରେ, ଅଫିସ ବାହାରେ, କ୍ୟାମ୍ପସ୍ ଭିତରେ ଧମକ ଦେଇଛି ଯେ ହିଜବୁଲ ଆତଙ୍କୀ ସହିତ ଆମର ହାତ, ତୁମ ପୁଅକୁ ଆର୍ମେନିଆରେ 5 ମିନିଟ୍ ଭିତରେ ଉଡ଼େଇ ଦେବୁ, ତୁମ ପରିବାରକୁ ଉଡ଼େଇ ଦେବୁ। ଏହି ସମୟରେ ଶେଖ ଆଲାମଙ୍କ ସମୟରେ ଆଉ ଦୁଇ ଜଣ ଲୋକ ଆସିଥିଲେ, ଯିଏକି ତାହିଁରୁ ଜଣେ ହେଉଛନ୍ତି ଗ୍ଲୋବାଲ ଫୋକସ୍, ଶହୀଦନଗର ଥାନା ପାଚେରୀ ସାଇଡ଼ର, ହଁ, ତାର ଗ୍ଲୋବାଲ ଫୋକସ୍ର MD Abdul Zahir. ସିଏ ମଧ୍ୟ ମୋତେ ଧମକେଇଥିଲେ, କାହିଁକିନା ତା ପିଲା ତା ଗ୍ଲୋବାଲ ଫୋକସ୍ ଅଣ୍ଡରରେ ମୋ ପୁଅ ୟୁକ୍ରେନ୍ ଯାଇଥିଲା ପଢ଼ିବା ପାଇଁ।
ତାପରେ ସେମାନଙ୍କର ବୋଧେ ଲର୍ନ ଗ୍ରାଡ ସହିତ କିଛି ସମ୍ପର୍କ ଅଛି। ତେଣୁ ଲର୍ନ ଗ୍ରାଡ ଆଉ ଗ୍ଲୋବାଲ ଫୋକସ୍ ଦୁଇଟା ଯାକର ଉଚିତ।
ଲାଗିଲାନି ସେ ଠକ ବୋଲି ପ୍ରଥମେ, ଯେ ଏମିତିଆ ସଂସ୍ଥା ଗୁଡ଼ାଏ ଖୋଲିଛନ୍ତି ରାଜଧାନୀ ଭୁବନେଶ୍ୱରରେ?
ନାଇଁ, କିଛି ଲାଗିଲାନି। କାହିଁକି ନା ଗ୍ଲୋବାଲ ଫୋକସ୍ ମାର୍ଫତରେ ପୁଅ ଯେଉଁ ଯାଇଥିଲା, କିଛି ସେମିତି ହେରଫେର ଠକାମିରେ ପଡ଼ିନଥିଲୁ, ହେରଫେର ଠକାମିରେ ପଡ଼ିନଥିଲୁ। ତେଣୁ ଯେହେତୁ ଗ୍ଲୋବାଲ ଫୋକସ୍ର ଗୋଟେ ପିଲା ଫାଲ୍ଗୁନି ମଲ୍ଲିକ ଯାଇକି ସେଇଠି କାମ କରୁଛି, ତେଣୁ ଆମେ ଠକାମିରେ ପଡ଼ିବୁନି ଭାବିକି ଆମେ ଦେଇଥିଲୁ। ହଁ, ଥାନାରେ ଆମେ ଦେଲା ପରେ ଥାନା ଶୁଣିଲାନି। ତାପରେ ଆମେ ଶହୀଦନଗର ଥାନାକୁ ସ୍ପିଡ଼ି ପୋଷ୍ଟ ମାର୍ଫତରେ ଗୋଟେ ଏଫଆଇଆର୍ ଦେଇଥିଲୁ। ତାପରେ ଏଇଟା ହେଉଛି 28/9/21ରେ, 2-3/9/21ରେ ଆମେ ଶହୀଦନଗର ଥାନାରେ ଏଫଆଇଆର୍ ଦେଇଥିଲୁ। 28/9/21ରେ ଆମେ ଡିସିପି ଭୁବନେଶ୍ୱରକୁ ବି ଜଣେଇଲୁ। ହଁ, ଏଫଆଇଆର୍ କପି ପାଇଛୁ 22ରେ। ହଁ, ତାପରେ ଉଭୟର କପି ନେଇକି ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଅର୍ଡ଼ର କପିକୁ ଆଣି ଆମେ 20/12/2021ରେ ଶହୀଦନଗର ଥାନାକୁ ପୁଣି ଆସିଥିଲୁ। ଆସିଲା ପରେ ଶହୀଦନଗର ଥାନା ଷ୍ଟାଫ୍ ମୋ ଆମ କାରରେ ବସିକି ଗଲେ ସେ ଲର୍ନ ଗ୍ରାଡ଼ ଅଫିସକୁ। ହଁ, ସେଇଠୁ ଶେଖ ଅଫସର ଆଲାମ ଏବଂ ଫାଲ୍ଗୁନି ମଲ୍ଲିକକୁ ଆଣିଲେ ଡାକିକି ଥାନାକୁ। ଏହା ପରେ ପରେ ସେ ଗ୍ଲୋବାଲ ଫୋକସର ଏମଡି ଯିଏ ଅବଦୁଲ ଜାହିର, ସିଏ ବି ଆସିଲା। ହଁ, ଆସିଲା ପରେ ଆମକୁ ଥାନା ଭିତରେ, ଅଫିସ ଭିତରେ ଏବଂ ବାହାରେ ନାନା ଧମକ ଚମକ ଦେଲେ, ଯେଉଁଟାକି ମୋ ସ୍ତ୍ରୀ ସୁଜାତା ଗନ୍ତାୟତ, ହଁ, ଏଫଆଇଆର୍ରେ ଲେଖିକି ଦେଲା ଯେ ହିଜବୁଲ ଆତଙ୍କୀ ସଂଗଠନ ସହିତ ତାଙ୍କର ହାତ ଅଛି କହୁଛନ୍ତି, ଆଉ ମୋ ପୁଅକୁ ଆର୍ମେନିଆରେ 5 ମିନିଟ୍ ଭିତରେ ଉଡ଼େଇ ଦେବେ। ହଁ, ଏଫଆଇଆର୍ ମୋ ସ୍ତ୍ରୀ ଲେଖିକି ଦେଲା ପରେ ବି କହିଲେ ଆମେ ସିସିଟିଭି ଫୁଟେଜ୍ ଯାଞ୍ଚ କଲା ପରେ ତୁମ ଏଫଆଇଆର୍ ଗ୍ରହଣ କରିବୁ। ହଁ, ଏଫଆଇଆର୍କୁ ବି ଗ୍ରହଣ କଲେନି। ବର୍ତ୍ତମାନ ମୁଁ ଚାହୁଁଛି ଯେ ଏହାର ତଦନ୍ତ ହେଉ। ଓଡ଼ିଶାରୁ ଶହ ଶହ ପିଲା ଯାଉଛନ୍ତି ବାହାରକୁ ପାଠ ପଢ଼ିବା ପାଇଁ। ଏହାର ତଦନ୍ତ ହେଉ ଏବଂ ଆମର ଯେଉଁ ନେଇଯାଇଛି ଲର୍ନ ଗ୍ରାଡ଼ ସଂସ୍ଥାର ଶେଖ ଅଶରଫ ଆଲାମ 6,46,425 ଟଙ୍କାକୁ ଆମକୁ ଫେରସ୍ତ କରୁ।
ୟୁକ୍ରେନ୍ ରଷିଆ କନଫ୍ଲିକ୍ଟ ଯେତେବେଳେ ଆରାଇଜ୍ ହେଲା, ବହୁତ ପିଲା ତାଙ୍କର ଯେଉଁ ଆବ୍ରୋଡ଼ ପଢ଼ୁଥିଲେ MBBS ହେରିକା କି ଅଲଗା ଷ୍ଟଡି ଯେଉଁ ରହୁଥିଲା, କଣ୍ଟିନ୍ୟୁ କରିପାରିଲେନି। ତ ଜୀବନଜ୍ୟୋତି ଗନ୍ତାୟତ ବି ତାରି ଭିତରେ ଜଣେ ଥିଲା। ତାଙ୍କ ପ୍ୟାରେଣ୍ଟସ୍ ଚାହିଁଲେ ଯେ କେମିତି ଏଇଟାକୁ ପିଲାକୁ ଆମେ ଟ୍ରାନ୍ସଫର୍ କରିଦେବୁ ଅଲଗା କେଉଁ କଣ୍ଟ୍ରିକି। ଆର୍ମେନିଆକୁ ଟ୍ରାନ୍ସଫର୍ ପାଇଁ ଚେଷ୍ଟା କଲେ। କୌଣସି ସୂତ୍ରରୁ ଖବର ପାଇକି ଏ ଯେଉଁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଯେଉଁମାନେ ପିଲାଙ୍କୁ ପଢ଼ାଉଛନ୍ତି, ଲର୍ନଗ୍ରାଡ଼ ବୋଲି ଗୋଟେ ସଂସ୍ଥା, ସେ ଆଙ୍କୁ କଣ୍ଟାକ୍ଟ କଲା ଯେ ମୁଁ ଆପଣଙ୍କ ପିଲାଙ୍କର କରେଇଦେବି, ଫ୍ୟାସିଲିଟେଟ୍ ପାଇଁ ମୋତେ କିଛି ଦେବେ। ଏ ରାଜି ହେଲେ, 30,000 40,000 ଯାହା ଦେବୁ। କିନ୍ତୁ ସେଠି ତ ସବୁ ଡଲାରରେ ଦିଆଯାଏ। ଆଙ୍କଠୁ କରେନ୍ସି ନେଇଗଲା 6,46,425 ଟଙ୍କା। ଚାରିଟା ଫେଜ୍ରେ ନେଲା, NEFT ନେଇଛି, ସବୁ ହ୍ୱାଇଟ୍ରେ ପେମେଣ୍ଟ ନେଇଛନ୍ତି। ନେଲା ପରେ ଯେତେବେଳେ ଆଙ୍କ ପିଲା ଗଲା ସେଠି ଆଡ଼ମିସନ୍ ପାଇଁ, ତାକୁ ଆଲାଉ କଲେନି ପଢ଼ିବାକୁ। ପିଲା ବାଧ୍ୟ ହେଇକି ପୁଣି ଆସିଲା। ଏଠୁ ଡଲାର ତ ସମସ୍ତଙ୍କୁ ଦିଆଯାଏନି, ତାର ଷ୍ଟୁଡେଣ୍ଟ ଭିସା ଏସବୁ ଦେଖେଇକି ଡଲାର ଏଠୁ କନଭର୍ଟ କରି ଇଣ୍ଡିଆନ୍ କରେନ୍ସି ଡଲାର ନେଲା, ସେଠି ଆଡ଼ମିସନ୍ କଲା। ଇଏ ଯେତେବେଳେ ଆଙ୍କୁ କଣ୍ଟାକ୍ଟ କଲେ ଯେ ଲର୍ନଗାର୍ଡ଼ ସଂସ୍ଥାକୁ ଆମ ପଇସାଟା ଫେରା, ତୁମେ ଦେଇନ ଟଙ୍କାଟେ, ଆଜି ଦେବୁ କାଲି ଦେବୁ ଏଇଭଳିଆ କହିଲେ, ଧମକି ଦେଲେ। ଏଇ ଥାନାକୁ ଆସିଥିଲେ ଆଜ୍ଞା। ଥାନା ଦେଖନ୍ତୁ କିଛି ଇନାକ୍ସନ୍ ବେଲି ଡିସିପିଙ୍କ ପାଖକୁ ଗଲେ, ଡିସିପି ବି କିଛି ନୀରବ ରହିଲେ। ତା ମାନେ ଗୋଟେ ଜଣାପଡ଼ୁଛି କନ୍ସପିରେସି ନୁହେଁ, ସ୍କାମ୍ ଗୋଟେ ଚାଲିଛି ଓଡ଼ିଶାରେ। ଯେହେତୁ ଏଜୁକେସନ୍ ଉପରେ ପଲିସି ଜିରୋ, ଫରେନ୍ ଯିବା ଉପରେ ଜିରୋ, ଏମାନେ ଫାଇଦା ନେଉଛନ୍ତି, ଶହ ଶହ ଲୋକଙ୍କଠୁ ଠକୁଛନ୍ତି ଏମାନେ ସବୁ ସଂସ୍ଥା। ହାର୍ଡ଼ଲି ଏମିତି ଦୁଇ ଚାରି ଜଣ ଆସୁଥିବେ ଥାନା କୋର୍ଟ ଯାଏଁ। ସେ ପଇସାଟାକୁ ଫେରେଇଲେନି, ଥାନା ଏଫଆଇଆର୍ ରଖିଲେନି। ହାଇକୋର୍ଟ ଡାଇରେକ୍ସନ୍ ପରେ ଏଫଆଇଆର୍ କଲେ। ଏଫଆଇଆର୍ କଲେ କେଉଁ ଦିନ? ଯେଉଁଦିନ ଆସିଥିଲେ ଏଫଆଇଆର୍ ଦେବାକୁ, ଥାନା ଭିତରେ ତାଙ୍କୁ ହିଜବୁଲ ଲିଙ୍କ କହିକି ଧମକେଇଲେ, ଉଡ଼େଇ ଦେବୁ, ଏଫଆଇଆର୍ ୱିଡ୍ର କର। ପୋଲିସ ବି ପ୍ରେସର କରିଛି, ଏଫଆଇଆର୍ କରନି, ଆଉ ଫର୍ଦର ପ୍ରୋସିଡ଼ କରନି ଏ କେସ୍ରେ। ସମସ୍ତେ ଇନଭଲ୍ଭ ଆଜ୍ଞା। କମିଶନର ପୋଲିସ ଜାଣିନି ଯେ ଥାନା ସାଇଡ଼୍ରେ ଗ୍ଲୋବାଲ ଫୋକସ୍ ସଂସ୍ଥା ଅଛି, ତାର ଏମଡି ଯିଏ ଅଛି ଅବଦୁଲ ଜାହିର, ସିଏ ଆସି ଧମକେଇଲେ ଆଙ୍କ ସହିତ ସେଇଦିନ ଥାନା କ୍ୟାମ୍ପ। ହଁ, ଫର୍ଦର ଗୋଟେ ଏଫଆଇଆର୍ ଦେଲେ, ତାଙ୍କ ମିସେସ୍ ଦେଲେ ସୁଜାତା ଗନ୍ତାୟତ, ଆଜ୍ଞା ଥାନା ଭିତରେ ଆପଣଙ୍କ ଷ୍ଟାଫଙ୍କ ସାମ୍ନାରେ ମୋତେ ଧମକଉଛି, ଆକ୍ସନ୍ ନେଉନା ନା ସିସିଟିଭି ଫୁଟେଜ୍ ଯାଞ୍ଚ ହେବ। ଇଏ ବି ଲେଖିକି ଦେଲେ ଆଜ୍ଞା ସିସିଟିଭି ଫୁଟେଜ୍ ଯାଞ୍ଚ କରି ଇନକ୍ୱାରି ହେବ। ମୋତେ ଗାଳି ଦେଇଛି ମର୍ଡ଼ର କରିବା ହିଜବୁଲ ଲିଙ୍କ, କହିଲେ ହଁ ଇନକ୍ୱାରି ହେବ। ଆଜ୍ଞା 2 ଦିନ ପରେ କହୁଛନ୍ତି ଆପଣଙ୍କ ସେ ଏଫଆଇଆର୍ଟା ଲଞ୍ଚ ହେଇଛି ହାଇକୋର୍ଟ ଡାଇରେକ୍ସନ୍ ଅନୁସାରେ, ଆଉ ଏଇଟା ଲଞ୍ଚ ହେଇନି କାହିଁକି, ଏଇଟା କିଛି ଆସୁନି, ଅଡ଼ିଓ ନାହିଁ ବୋଲି କ'ଣ ଆଜି ଯାଏଁ ଜାଣିନାହାନ୍ତି ଥାନାରେ ଅଡ଼ିଓ ନାହିଁ ବୋଲି? କହିଲେ ୱିଡ୍ର କରିଦିଅନି, ଆଉ ସେ କମ୍ପ୍ରମାଇଜ୍ କର, ଯାହା ଦେବ ନେଇଯାଅ। ଏମିତି ଶହ ଶହ ପିଲା କୋର୍ଟ କଚେରୀ କିଛି ହେବନି। ତ ଥାନା କମିଶନର ପୋଲିସ ପୁରା ଇନଭଲଭମେଣ୍ଟ ରହିକି ଏ ସ୍କାମ୍ ହେଉଥିବ, ନହେଲେ ସାଧାରଣରେ ହେବନି। ଚାହୁଁଛୁ ଆ ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ଗୋଟେ ପଲିସି କରୁ, କି ପଲିସି ଅଛି ଯଦି କାହିଁ ସୁପ୍ତ ରହିଯାଇଛନ୍ତି? ଫରେନ୍ ଯେଉଁ ପିଲା ଯାଉଛନ୍ତି ତାଙ୍କଠୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଏମାନେ ମାରିପିଟି ଖାଉଛନ୍ତି। ଏଇ ପଲିସିରେ ଗଲେ ପିଲା କାହାକୁ କନସଲ୍ଟ କରିବ? ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍ ଇନଭଲ୍ଭ ହେଲେ ଟଙ୍କାଟା ବୁଡ଼ିବନି।
ପିଲାଙ୍କର ଆଜ୍ଞା କ୍ୟାରିୟର ହାମ୍ପର ହେଉଛି, ପୁରା ବର୍ବାଦ କରିଦେଉଛନ୍ତି ଏମାନେ ପଇସା ନେଇକି।
କେତେ ପଢ଼ି ପାରିଲାନି, ନେକ୍ସଟ ପଢ଼ି ପାରିଲାନି?
ପିଲା ନିଜ ପଇସା ପୁଣି ଥରେ ଡବଲ ପଇସା ତା ଦେଲେ, ପ୍ୟାରେଣ୍ଟସ୍ ଦେଲେ, ଆଡ଼ମିସନ୍ ବର୍ତ୍ତମାନ ସେ କଣ୍ଟିନ୍ୟୁ କରୁଛି। ଇଏ କହୁଛନ୍ତି ସେ ଟଙ୍କା ଦେଇଛନ୍ତି। ଟଙ୍କା ଯଦି ଦେଇଛନ୍ତି, ସେଟା ତ ଡଲାରରେ ପେମେଣ୍ଟ হয়। ଇଏ ନିହାତି ଦେଖିବା କଥା, ହଁ, ମୁଁ ଏଇ ଡଲାର ଏଇଠୁ ରିସିଭ୍ କଲି, ଏଇ ବାବଦରେ ହେଲି। ଡଲାର ସେମିତି ଦୋକାନରେ, ପାନ ଦୋକାନ, ଚା ଦୋକାନରେ ମିଳେନି। ଇଏ କେମିତି ଦେଲେ? ଇଏ ବି ତାକୁ ଆକ୍ସେପ୍ଟ କରୁଛନ୍ତି, ହଁ, ଇନକ୍ୱାରି ଚାଲିଛି। ଇନକ୍ୱାରି ନେଇ ତାକୁ ଦେଉଛନ୍ତି କେମିତି ଖସିଯାଉ କି ଫରେନ୍ ପଳେଇବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.